ସରକାର ଲୋକଙ୍କ ପାଇଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଥିବା ବେଳେ ଆଜି ଦେଖିବାକୁ ମିଳିଛି ଗର୍ଭବତୀ ମହିଳାମାନଙ୍କ ପାଇଁ ଏକ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଶିଶୁ ସୁରକ୍ଷା ମାତୃତ୍ୱ ଅଭିଯାନ। ଏହା ମାଧ୍ୟମରେ ଏକ ସମ୍ପୂର୍ଣ୍ଣ ଦେୟମୁକ୍ତ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଥିଲା, ଯାହା ମାଧ୍ୟମରେ ଆଗକୁ ଭବିଷ୍ୟତ ଦେଖିବାକୁ ଆସୁଥିବା ଶିଶୁ କିପରି ସୁରକ୍ଷିତ ରହିବ ଓ ମା ଓ ଶିଶୁ କିପରି ଉଭୟ ସୁସ୍ଥ ରହିବେ, ସେ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ମହିଳାମାନଙ୍କର ସମସ୍ତ ପ୍ରକାରର ପରୀକ୍ଷା ଯଥା HIV, hepatitis B, hepatitis C, toxo, grouping, ମଧୁମେହ, ହେମୋଗ୍ଲୋବିନ୍, ମ୍ୟାଲେରିଆ ଭଳି ଅନେକ ପ୍ରକାରର ପରୀକ୍ଷା ମାଗଣାରେ କରାଯିବା ସହିତ ସେମାନଙ୍କୁ ମଧ୍ୟ ଔଷଧ ଯୋଗାଇ ଦିଆଯାଇଥିଲା। ଏଥିରେ ବାଲୁଗାଁ ସିଏଚସିର SMO, MO, supervisor, CHO, ANM, health worker ଯୋଗଦେବା ସହିତ ପାଖାପାଖି ଅଙ୍କୁଲା, କୁମାଣ୍ଡଳ, ନଇରି, ବଉଳାବନ୍ଧ, ହରିପୁର ସମେତ ଅନ୍ୟ ପାଖାପାଖି ଗାଁର ସମସ୍ତ ମହିଳା ଯୋଗ ଦେଇଥିଲେ। ଏଥିରେ ନଇରି ପିଏଚସିର ମେଡିକାଲ ଅଫିସର ରୂପେଶ ବଳବନ୍ତ ରାୟ ଓ ବାଲୁଗାଁ ସିଏଚସିର ଏଲଟି ନୃସିଂହନାଥ ରଥ ମଧ୍ୟ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।